ଫାଇନାଲି ମୋ ଝିଅ ବି ମୋ ପଛପଟେ ଠିଆ ହେଇଛି। ତ ଠିଆ ହେଇକି ଆମେ ଯାଉଛୁ ବାପ ଝିଅ। ବାବା କହିଲା, ବାବା ମୁଁ ଠିଆ ହେବି। ମୁଁ କହିଲି, ହଉ ଠିଆ ହବ। ପଛପଟେ ଠିଆ କରିଦେଇଛି, ସେ ପୁରା ନାଉ ହେଇଛି। ଆମେ ଯାଉଛୁ ଗାଡ଼ି ନେଇକି। ମୁଁ ଏଠି ଗାଡ଼ି ଚଲାଉଛି, ଗାଡ଼ି ନେଇକି ଯାଉଛୁ। ଏ ଶୁଣ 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 ଶୁଣ, ଇଆଡ଼େ ଇଆଡ଼େ ନା, ଚକି ଖୋଲି ବାବା ଗୋଟେ ପପି ଦେଇଥିଲୁ, ଗୋଟେ ପପି ଗୋଟେ ଦେଖ, ସାଙ୍ଗମାନେ ଆମର ଦେଖିଦେବେ। ପପି ହେଲାନି ବା, ଏପଟ ଏ ହେଲାନି। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ଟା ଆଜି କେଉଁଠୁ ଷ୍ଟାର୍ଟ କରୁଛି ନା ଘରୁ ଷ୍ଟାର୍ଟ କରୁଛି। କେତେବେଳେ ଟାଇମ୍ ବି କହିଦେଉଛି। ଟାଇମ୍ ଏଇନା ବର୍ତ୍ତମାନ ହେଇଗଲାଣି 1। ତ ମୁଁ ଯିବି ଏଇନା ଗୋଟେ ଭଡ଼ାରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ କିଏ କୁଆଡ଼େ ସବୁ ଯାଇଛନ୍ତି। ମୋ ଝିଅ ସେପଟେ ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଲେ ମୋ ସାଙ୍ଗେ ଯିବ ବୋଲିକିରି। ତ କହୁଛି, ବାବା ମୁଁ ଯିବି ତମ ସହ ବୁଲିବା ପାଇଁକା। ତ ବାବା ମୁଁ ଯିବି, ମୁଁ ଯିବି, ମୁଁ ଯିବି। ମୁଁ କହିଲି, ହଉ ତାହେଲେ ଯିବା, ବୁଲି ଆସିବା। ଆଉ ତ ଝିଅ ବି ମୋ ରେଡ଼ି। ଆଉ ଯିବି ଏଇନା ଭାଇ ଗୋଟେ ଗାଡ଼ି ଆଣିକି ଆସିବି। ଗାଡ଼ି ଆଣିକି ଆସିଲେ ଝିଅକୁ ନେଇକି ଏଇପଟେ ଯିବି। ଆଉ ନେଇକି ଯିବି କ'ଣ ନା ତଳି, ମୋ ମାଲିକ ଶ୍ୱଶୁର ଘର କ'ଣ ତଳି ଯିବ। ତ ସିଏ ମୋ ମାଲିକ ଶ୍ୱଶୁର ଯିଏ, ସିଏ ଆଇଥିଲେ ସକାଳୁ, ତଳି ଓପାଡ଼ିକି ତଳି ସବୁ ପ୍ୟାକ୍ କରିଦେଇଛି। ତ ଖାଲି ଲୋଡ଼୍ କରିକି ନେଇକି ପକେଇକି ଆସିବି। ହଉ ଚାଲନ୍ତୁ ଯିବା, କ'ଣ ହେଉଛି ବାଟରେ କ'ଣ ସବୁ ଦେଖିବା। ତ ଫାଇନାଲି ଆମେ ବାପ ଝିଅ ପଳେଇ ଆସିଛୁ ଆଜି ଗାଡ଼ି ଆଣିକି। ମୁଁ ଏକା ଆସେ, ମୋ ଝିଅ କାନ୍ଦିଲା, ସେଥିପାଇଁ ତାକୁ ବି ନେଇକି ପଳେଇ ଆସିଛି ଗାଡ଼ିରେ। ତ ଯାଉଛି ତଳି ଆଣିଥିଲେ ମୋ ମାଲିକର ଶ୍ୱଶୁର ଘରକୁ, ତଳି ନେଇକି ଯାଉଛି। ତ ଗାଡ଼ିରେ ଲୋଡ଼ ହେଇଛି ତଳି, ଆଉ ଯାଉଛି ତାଙ୍କ ଘର ଠେଇକି। ଆଉ ଆସିଲା ବେଳକୁ ବ୍ଲଗ୍ କରିପାରିଲିନି, କାହିଁକିନା ଟିକେ ଚଟରେ ପଳେଇ ଆସିଲି, ତ ସେଥିପାଇଁକା ବ୍ଲଗ୍ କରିପାରିଲିନି। ତ ଏଇନା ବ୍ଲଗ୍ ମୁଁ କଲି। ତ କ'ଣ ହେଉଛି ଚାଲ ଦେଖିବା। ଆଉ ଭୟଙ୍କର ମାନେ ରୋଡ଼ରେ ପୁରା ଏକୁଟିଆ କେମିତି ଯିବା। ଆଉ ଛୁଆଟାକୁ ବସେଇଛି, ପୁରା ଅଗଲ ପ୍ରକାର ଲାଗୁଛି, ହାତ ଫାତ ପୁରା ବିନ୍ଧା ହେଲେ ଗୋଟେ ହାତରେ ଚଲେଇବାକୁ ପଡ଼ୁଛି, ଆଉ ଗୋଟେ ହାତରେ ମୋ ଝିଅକୁ ଧରିଛି। ମାମା ଏଇଟା। ତ ଚାଲ ଯିବା ଫଟାଫଟ। ପୁରା 8 କିଲୋମିଟର କି 9 କିଲୋମିଟର ହବ ମୁଁ ଆସିଛି ଗାଡ଼ି ଆଣିକି। ମୋ ଝିଅକୁ ବି ତା ସହ ନେଇକି ପଳେଇ ଆସିଛି। ମୋ ଝିଅ ବି ଏଇଠି ବଇଛି, ତାକୁ ଗାମୁଛାରେ ବାନ୍ଧି ଦେଇଛି। ମୋ ଝିଅ ବି ବଇଛି। ତ ସବୁବେଳେ ଏକୁଟିଆ ଆସେ। ମୋ ଝିଅ ବି ଆଜି କାନ୍ଦିଲା। ମୁଁ କହିଲି ଚାଲେ ଯିବା, ଅଳ୍ପ ବାଟ ତ ଯିବା, ବୁଲି ଆସିବା। ଆଉ ତ ଯାଉଛି, ଆଉ ଚାଲ ଫଟାଫଟ ଅନଲୋଡ଼ କରିକି ଆସେ, ତାପରେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଫାଇନାଲି ଅନଲୋଡ଼ କରି ଆସିଲି, ଆଉ ଦେଖିଲା ଏପଟେ ପୁରା ଭୟଙ୍କର ପାଣି। ମୁଁ ଟିକେ ଦେଖିଲି, ମୁଁ କହିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ତ ଏପଟେ ବି ମୁଁ ଯାଇଥିଲି, ଗଲାବେଳକୁ ଆସିଲି ଏଇପଟେ, ଆପଣମାନଙ୍କୁ ବି ଦେଖେଇ ନଥିଲି, ମୁଁ ତ ଚଟରେ ପଳେଇଥିଲି। ଆଉ ଏଇନା ବି ଦେଖେଇ ଦେଉଛି। ମାନେ ଦେଖ, ନରିଶ ଗାଁ ହେଇଗଲି। ଏ ନରିଶ ଗାଁ ଭିତରେ ପୁରା ଭୟଙ୍କର ପାଣି, ଆଉ ରୋଡ଼ ବି ଖାଲରିବ ରୋଡ଼। ଚାଲ ଗାଁ ଭିତରେ ପାର କରି ଯିବା, ନିଆଳି ବଜାର ଯିବା, ମାର୍କେଟ ଯାଇକି କ'ଣ ଟିକେ ମୋ ଝିଅକୁ ଟିକେ ଖାଇବାକୁ ଦେବା ମାର୍କେଟରେ ଯାଇକି। ଚାଲ ଫଟାଫଟ ଯିବା ଏଠି। ଫାଇନାଲି ଆସି ଆମ ନିଆଳି ହାଟ ପାଖରେ ଆସି ପହଞ୍ଚିଗଲି। ହାଟ ପୁରା ପଡ଼ିଆ ପଡ଼ିଛି, କାହିଁକିନା ରବିବାର ଗୁରୁବାର ଖାଲି ଖୋଲା। ତ ହାଟରେ କେହି ନାହାନ୍ତି, ପଡ଼ିଆ। ତ ଚାଲ ଯିବା। ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଟିକେ ଆପଣମାନେ ସବୁ କିଛି ଦେଖାଇ। ତ ବହୁତ ବି ଖୁସି ଲାଗୁଛି ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିପାଇଁକା ଗାଡ଼ିକି ବି ଠିଆ କରିକି ବି ମୋ ଝିଅକୁ ବି ବସେଇକି ମୁଁ ଭିଡ଼ିଓ ବନାଉଛି। ତ ଚାଲ ନିଆଳି ମାର୍କେଟ ଯିବା, ମୋ ଝିଅକୁ କ'ଣ ଟିକେ ଖାଇବାକୁ ଦେବା, ନହେଲେ ଥଣ୍ଡା ଦେବା ପିଇବା ପାଇଁକା ଯିବା। ଆଉ ଫାଇନାଲ୍ ଆସି ନିଆଳି ମାର୍କେଟରେ ପହଞ୍ଚିଗଲି। ବସ୍ ଷ୍ଟାଣ୍ଡ ଆଗକୁ ଅଛି, ଏ ଯେମିତି ଦେଖିପାରୁଥିବେ। ଆଉ ଏପଟେ ପରିବା ଦୋକାନ, ଏପଟେ ବି ପରିବା ଦୋକାନ ସବୁ। ଆଉ ରାକ୍ଷୀ ପାଇଁକା ଏଇଟା ବନ୍ଧା ହେଇଛି, ରାକ୍ଷୀ ବୋଧେ ହେବ ଏଠି ହିଁ ବିକ୍ରି ହେବ, କ'ଣ କରିବ, ବନ୍ଧା ହେଇଛି। ଆଉ ତ ଚାଲ ଦେଖିବା ଝିଅକୁ ସେ ଥଣ୍ଡା ଫଣ୍ଡା କ'ଣ ଗୋଟେ ଦେବା ଦୋକାନରେ, ପିଇକି ଯିବା। ଆଉ ଫାଇନାଲି ଏମିତି ଦେଖିବା ବର୍ଷା ପକେଇଲେ, ମାନେ ନିଆଳି ଥଣ୍ଡା ପିଇକି ଆଇଲୁ। ମୋ ଝିଅ ବି ଏଠି ଚକୋଲେଟ୍ଟା ଝିଅ ବି ଆଣିଲା, ଆଉ ଥଣ୍ଡା ଦୁଇଟା ପିଇଲୁ। ଆସିଲା ବେଳକୁ ବର୍ଷା ପକେଇଲା ଏଠୁ। ଏପଟେ ବି ଲୋକ ବିଲରେ କାମ କରୁଛନ୍ତି, ସାର ପକଉଛନ୍ତି, ସାର। ଏପଟେ ସବୁ ରୁଆ ରୁଆ ବି ବିଲ।
ହେଇଗଲେ ସବୁ। ଆଉ ବ୍ଲଗ୍ ବି ଭାଇ 2 ଦିନ ହେଲା ଆସୁନଥିଲା, କାହିଁକିନା ବହୁତ କିଛି ଟିକେ ଟେନସନ୍ ଥିଲି, ସେଥିପାଇଁ ବ୍ଲଗ୍ ବି ଆସିପାରୁନଥିଲା। ଆଉ ଆଜି ଟିକେ ପଳେଇ ଆସିଲୁ ବାପ ଝିଅ ବୁଲିବା ପାଇଁକା। ଭିଡ଼ିଓ ବି ଆଜି ଷ୍ଟାର୍ଟ କରିଦେଲି। ସେପଟେ ଗୋଟେ ଘର ଦେଖିବ, ସେ କୁଆଡ଼େ ଗଲା? ସେ ଘର ତିଆରି ହେଉଛି ଗୋଟେ, ମାନେ ପୁରା ବାହି ଲମ୍ବା ଘର ଗୋଟେ ତିଆରି ହେଉଛି, ଫାରମ ଘର। ଏମିତି ସବୁ ଯିବାକୁ ପଡ଼ୁଛି। ଆଉ ଲୋକଙ୍କର ବି ଚାଷବାସ ସବୁ ବି ହେଇଗଲି, ତଳି ଫଳି ଓପଡ଼ା ହେଇଗଲି, ରୁଆ ରୁଇ ବି ସବୁ ହେଲେ। ଆଉ ଭୟଙ୍କର ବାଗରେ ବର୍ଷା ବି ପକେଇଲି। ତ ଚାଲ ଫଟାଫଟ ପଳେଇବା। ସେଇଠି କେତେ ଲମ୍ବା ଘର ଗୋଟେ ତିଆରି ହେଇଛି ଦେଖିବାଟେ, ପୁରା କୁକୁଡ଼ା ଫାର୍ମ ଟାଇପ୍ର ତିଆରି ହେଇଛି। ଚାଲ ଫଟାଫଟ ଘରକୁ ଯାଇକି ତାପରେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଫାଇନାଲି ମୋ ଝିଅ ବି ମୋ ପଛପଟେ ଠିଆ ହେଇଛି। ତ ଠିଆ ହେଇକି ଆମେ ଯାଉଛୁ ବାପ ଝିଅ। ବାବା କହିଲା, ବାବା ମୁଁ ଠିଆ ହେବି। ମୁଁ କହିଲି, ହଉ ଠିଆ ହବ। ପଛପଟେ ଠିଆ କରିଦେଇଛି, ସେ ପୁରା ନାଉ ହେଇଛି। ଆମେ ଯାଉଛୁ ଗାଡ଼ି ନେଇକି, ମୁଁ ଏଠି ଗାଡ଼ି ଚଲାଉଛି, ଗାଡ଼ି ନେଇକି ଯାଉଛୁ। ଆଉ ବର୍ଷା ବି ତ ଜୋରସୋରେ ବି ପକଉଥିଲା, ଏଇନା ଟିକେ କମିଛି। ବର୍ଷା ପକଉନି, ମାନେ ପକଉଛି ଅବଶ୍ୟ ଟିକେ ଅଳ୍ପ ଅଳ୍ପ ପକଉଛି। ତ ଚାଲ ଘର ଡେଇଁକି ଯିବା। ଆଉ ଏଇଠି ଗାଡ଼ି ଟିକେ ସାଇଡ଼୍ କଲି, ମୋ ଝିଅ ଠିଆ ହେଲା, କହିଲା ବାବା ମୁଁ ଠିଆ ହେବି। କହିଲେ ହଉ ଠିଆ ହବ, ଠିଆ ହେଇକି ଯାଉଛି। ଆଉ ଚାଲ ଘର ଡେଇଁକି ଯିବା, ତାପରେ ମୋ ମାଲିକ ଟିକେ ଗାଡ଼ି ରଖିବି, ଗାଡ଼ି ରଖି ଆସି ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଏଇଠି ଘର ଠେଇଁ ଗାଡ଼ି ବି ଭାବୁଛି ସାଇଡ଼୍ କରିଦେବି, ଥୋଇଦେବି, ପଛରେ ମୋ ମାଲିକ ଠେଇଁ ଯିବି। ଏକାଥରେ ଯିବି କ'ଣ, ଏକାଥରେ କ୍ଷୀର କଲେକ୍ସନରେ ଯିବି। ତ ଯାଉଛି, ଆସୁ ଆସୁ ଦେଖିଲା ତ ଘରେ ତ ସବୁ ଏଇଠି ଆମ ଜେଜେମା ଆମର ଏଇଠି ଠିଆ ହେଇଛି। ଆଉ ଘରେ ସୀମା ହେରିକା କୁଆଡ଼େ ସେ ଘର କନ୍ଦିରେ। ତ ଏଇଠି ଗାଡ଼ି ଆମ ଘର ଠେଇଁ ସାଇଡ଼୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚି ପହଞ୍ଚି ଏଇଠି ମୋ ଝିଅ ଆସିକି ଗାଡ଼ିରୁ ଓହ୍ଲେଇକି ପୁରା ଏଠି ମୋ ଚାର୍ଜର କର୍ଡ଼କୁ ପୁରା ଛିଣ୍ଡେଇ ସାରିଲିଣି। ହେଇ କ'ଣ ହେଉଛି? ଆଉ ବର୍ଷା ବି ଭୟଙ୍କର ବର୍ଷା ପକେଇଲେ ଛିଣ୍ଡିବ ବା ମା, ଛିଣ୍ଡିଯିବ। ଦେ ଚକି, ଚକି ଦେ। ହୁଁ, ଚକି ଖାଇବୁ? ଖୋଲିଦେବି? ହୁଁ, କହୁଛୁ ମାମା ଆସିବନି, ମାମା ଏଇଠି ଅଛି। ଚକି ଖୋଲିଦେବି, ଖାଇବୁ? ହେଁ କ ବାଟରେ ଆଇଲାକୁ ଶୁଣ, ଇଆଡ଼େ ଇଆଡ଼େ ଇଆଡ଼େ। ତୁ ବାଟରେ ଆଇଲା କେଇଟା ଚକି ଖାଇଲୁ? ତିନିଟା ଚକି ଖାଇଲୁ, ଥଣ୍ଡା ଦୁଇଟା ପିଇଲୁ, ପିଇଲୁ ନା ନାଇଁ କହ? ପିଇଲୁ ନା? ପୁଣି ଚକି କ'ଣ ଖାଇବୁ? ହାଁ, ମୋତେ ମାରୁଛି ବା ପିଲା ମୋର ମେଞ୍ଚଡ଼, ମୋତେ ମାରୁଛି, ଗାଲ ସେକା ହବ। ମାଡ଼ ବାବା ଗୋଟେ ପପି ଦେଇଦେଲୁ। ଏ ହେ ଶୁଣ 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 ଶୁଣ, ଇଆଡ଼େ ଇଆଡ଼େ ନା, ଚକି ଖୋଲି ବାବା ଗୋଟେ ପପି ଦେଇଦେଲୁ, ଗୋଟେ ପପି ଗୋଟେ ଦେଖ, ସାଙ୍ଗମାନେ ଆମର ଦେଖିଦେବେ। ପପି ହେଲାନି ବା, ଏପଟ ଏ ହେଲାନି। ତ ଏ ଭିଡ଼ିଓଟାକୁ ଆଜି ଏଇଠି ଭାବୁଛି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଆଉ ଲମ୍ବା କରିବାନି, ଫଟାଫଟ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ମାନେ ବହୁତ ପରିଶ୍ରମ କରିକି ବି ଆପଣମାନଙ୍କ ଭଲ ପାଇବା ପାଇଁକା ସେମିତି ଭଲ ପାଇବା ଦେଉଛନ୍ତି ଆପଣମାନ। ହେଇଠି ଚକି, ତୁ ଚକି କେଇଟା ଖାଇଲୁ? ତିନିଟା ଖାଇସାରିଲୁ, ସେ ଘରେ ଦୁଇଟା ଖାଇଦେଲୁ, ସେଠି ଗଲୁ ତିନିଟା ଖାଇଲୁ, କାହିଁ ଏତେ ଚକି ଖାଉଛୁ? ହାଁ, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ପଳେଇବ। ଏଠି ନଣ୍ଡା ମୁଣ୍ଡିଆ ଚନ୍ଦା ହେଇଯାଇଛି ମୁଁ ପୁରା, ଏତିକ ଚୁଟି ମୋର ନାହିଁ, ଏତିକ ଚୁଟି ସାଇଜ୍ ପୁରା ଚନ୍ଦା ମୁଣ୍ଡିଆ ଟାଇପ୍ର ହେଇଯାଇଛି। ଆଉ ଏଇ ଚୁଟି ବି କେଉଁଦିନ ଉଠିବ ଠିକ୍ ନାହିଁ, 6 ମାସ ଲାଗିଯିବ ଚୁଟି। ନାଣ୍ଡି ନାଣ୍ଡି ମୋତେ ମେଞ୍ଚଡ଼ ଚିଲଉଛି, ନାଣ୍ଡି ନାଣ୍ଡି ଚିଲଉଛି।
ମୁଁ ତ ବାବା ନା ଶତ୍ରୁ? ହଉ ମା, କହିଦେ ଆମକୁ ଲାଇକ୍ କରିଦେବ, କହ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ, କହ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ ବାଏ।